ବିରତି ପରେ ସ୍ୱାଗତ। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର 2 ଦିନ ହେଲାଣି, ହେଲେ ଏବେ ବି ପାଣି ଘେରରେ ଧାମରା ଅଞ୍ଚଳବାସୀ। ଅଞ୍ଚଳର ସ୍ଥିତି ସ୍ୱାଭାବିକକୁ ଆଣିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯଦିଓ ରାସ୍ତାଘାଟ ସଫା ହୋଇଗଲାଣି, କିନ୍ତୁ ବିଦ୍ୟୁତ ସେବାକୁ ଫେରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହ ସମୁଦ୍ର ଯିବାକୁ ମନା କରାଯାଇଥିଲା। ଏବେ ବାତ୍ୟାର ଭୟ ଗଲା ପରେ ଜାଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ତେବେ ଧାମରା ବନ୍ଦରରେ କିଭଳି ରହିଛି ଚିତ୍ର, ସେ ନେଇ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ବାତ୍ୟାର ସ୍ଥିତି ଆମେ ଦେଖିଥିଲେ, ଧାମରାର ବହୁ ଅଞ୍ଚଳ ଜଳମଗ୍ନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ନିଷ୍କାସନ ହୋଇପାରି ନାହିଁ। କିନ୍ତୁ ମୁଖ୍ୟ ଯେଉଁ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବାର ମୁଖ୍ୟ ସ୍ରୋତ, ସେମାନେ ମାଛ ଧରିବାକୁ ଯାଆନ୍ତି, ବର୍ତ୍ତମାନ ସେମାନଙ୍କର କ'ଣ ସ୍ଥିତି ଅଛି, ସେମାନଙ୍କର ବର୍ତ୍ତମାନର ବ୍ୟବସ୍ଥା କ'ଣ ସେମାନଙ୍କ ପାଇଁ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା ଧାମରା ପୋର୍ଟ ନିକଟର ଚିତ୍ର। ଯେଉଁ ମତ୍ସ୍ୟଜୀବୀମାନେ ବାତ୍ୟା ପୂର୍ବଠାରୁ ସେମାନେ ହାତ ବାନ୍ଧି ବସିଥିଲେ, ସେମାନେ ଆଜିଠାରୁ ତାଙ୍କର ଜାଲ କାମ ଆରମ୍ଭ କରିଛନ୍ତି। ମୋ କ୍ୟାମେରା ପର୍ସନ ଚେତନ ସ୍ୱାଇଁକି କହିବି କିଛି ତାଜା ଚିତ୍ର ଦେଖାଇବ ଦର୍ଶକମାନଙ୍କୁ। ବିଶେଷ କରି 4 ଦିନ ହେଲାଣି ଯେଉଁ ଲୋକମାନେ କିମ୍ବା ଯେଉଁ ମତ୍ସ୍ୟଜୀବୀମାନେ ଘରେ ବସିଥିଲେ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଥିଲା, ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନରେ ପ୍ରଶାସନ ପକ୍ଷରୁ ରଖାଯାଇଥିଲା, ସେମାନେ ପୁଣି ଥରେ ଆଜି ଜାଲ କାମ ଆରମ୍ଭ କରିଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଏବଂ ନିହାତି ଭାବରେ ଯେହେତୁ ସେମାନେ ପ୍ରତିଦିନ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ, ତେଣୁ ଏବେ ଯେହେତୁ ମାଛ ଧରିବା ପାଇଁ ବନ୍ଦ ହୋଇଛି, ଅର୍ଥାତ୍ ସମୁଦ୍ରକୁ ଯିବା ପାଇଁ ସରକାର ପକ୍ଷରୁ ମଧ୍ୟ କଟକଣା କରାଯାଇଛି, କାହିଁକି ନା ଏବେ ମଧ୍ୟ ଅଶାନ୍ତ ଅଛି ସମୁଦ୍ର। ନିଶ୍ଚିତ ଭାବରେ ଏବେ ଯେହେତୁ ଜାଲ କାମ ଚାଲିଛି, ଜାଲ କାମ ସରିବା ପରେ ସରକାର ଯେବେ ପୁଣି ଥରେ ଅନୁମତି ଦେବେ ସମୁଦ୍ର ଭିତରକୁ ଯିବା ପାଇଁ, ଆଉ ଥରେ କହିବେ, ନିର୍ଦ୍ଦେଶ ଦେବେ, ତାପରେ ପୁଣି ଥରେ ସେମାନେ ଭିତରକୁ ଯିବେ। ଆଲୋଚନା କରିବା, କିଛି ଅଛନ୍ତି। ଆଜ୍ଞା, ଆପଣ ଏବେ ଜାଲ କାମ କରୁଛନ୍ତି, କେବେଠାରୁ ଏସବୁ କାମ ବନ୍ଦ ଥିଲା, ପୁଣି ଥରେ କାମ ଆରମ୍ଭ କରୁଛନ୍ତି, କ'ଣ କହିବେ?
କ'ଣ କହିବି, ଜାଲ କାମ 4-5 ଦିନ ବନ୍ଦ ଥିଲା। କାମ କନେ ତ ଯିମୁ, ପୁଣି ମାଛ ମାରିକି ଆଣିନା ଖାଇମୁ କ'ଣ? ଆମେ ଖାଇମୁ କ'ଣ? ଉପାସରେ ପଡ଼ିକି ରହିଛୁ।
ବାତ୍ୟା ସମୟରେ ସବୁ କୋଉଠି ଥିଲେ?
ବାତ୍ୟା ଟାଇମ୍ରେ ବି ଘରେ ସବୁ ପଶିଯାଇଥିଲୁ। ବର୍ଷାରେ ଓଦା ହେଇକି ସେ ପାଖରେ ସବୁ ଠିଆ ହେଇଥିଲୁ। ସେ ପାଖରେ ଆମର ତ ଘର ଦ୍ୱାର ନାହିଁ, ଆମେ ତ ପଲା ମାରି ରହିଛୁ, ସବୁ ତ ଭାଙ୍ଗି ଭୁଙ୍ଗି ଗଲା, ଆମେ କ'ଣ କରିମୁ?
ଆଚ୍ଛା, ସରକାର ପାଖରୁ କୌଣସି କିଛି ସହାୟତା ମିଳେ?
ନା।
ନିହାତି ଭାବରେ ଯେହେତୁ କାମ ଆରମ୍ଭ ହୋଇଛି, ଆଜ୍ଞା, ଆପଣ ମଧ୍ୟ ଜାଲ କାମ କରୁଛନ୍ତି, ଏ କେବେଠାରୁ ସବୁ କାମ ଆପଣ ବନ୍ଦ ଥିଲା ଏବଂ ପ୍ରତିଦିନ ଯେତେବେଳେ ସମୁଦ୍ର ଯାଆନ୍ତି କେତେ ଲେଖା ସବୁ ମାଛ ଆଣନ୍ତି, ଏବେ ଯେହେତୁ କାମ ବନ୍ଦ ରହିଛି କେମିତି କ'ଣ ସବୁ ଚଳୁଛନ୍ତି?
ଏବେ ତ ଆମେ ଆମର ମେ ମାସରୁ କାମ ଷ୍ଟାର୍ଟ ଆରମ୍ଭ ହେଲା। ମାର୍ଚ୍ଚ ମାସରେ ବନ୍ଦ ଥିଲା, ମେ ମାସରେ ଆରମ୍ଭ ହେଲା, 15-16ରେ ଆରମ୍ଭ ହେଲା। ଆରମ୍ଭ ପରେ ତ ବାତ୍ୟା ଚାଲିଛି। ବାତ୍ୟା ତ ହେଲା ଏଇ 22-23ରେ ବାତ୍ୟା ଆରମ୍ଭ ହେଲା। ତାପରେ ବୋଟ ଫିସିଂ ଯାଇନି। ଆଉ ଏଇ ବାତ୍ୟା ବନ୍ଦ ପରେ ଆମେ କାମ କରୁଛୁ। ଫେର କାମ ସୁରୁ ହେଲା ପରେ ବୋଟ ଫିସିଂ ଯିବେ।
ପୁଣି କେବେ ସମୁଦ୍ରକୁ ଯିବେ କିଛି?
ଆମର ଜୁନ୍ ମାସ 15-16 ଆଡ଼କୁ ଯିବେ।
କାହିଁକି, ଏବେ କ'ଣ ସମୁଦ୍ର ମନା ଅଛି?
ହଁ।
କାହିଁକି, ଏବେ କ'ଣ ସମୁଦ୍ର ଅଶାନ୍ତ ଅଛି?
ଅଶାନ୍ତ ଅଛି, ଆଇନର ନିୟମ ଅଛି, ଗଭର୍ଣ୍ଣମେଣ୍ଟ ନିୟମ ଅଛି। ଆମର ମେ ଜୁନ୍ ମାସ 15 ତାରିଖ ଆଡ଼କୁ ଫିସିଂ ଯିବେ।
ଏବେ ସମୁଦ୍ର ଯିବାକୁ ମନା ଅଛି?
ମନା ଅଛି।
ଆଚ୍ଛା, ଏବେ ସମୁଦ୍ର କ'ଣ ଅଶାନ୍ତ ଅଛି?
ହଁ, ପୁରା ଫୁଲ୍ ଅଶାନ୍ତି ଅଛି ସାର୍।
ଏବେ ଗଲେ କ'ଣ ହବ?
ନା, ଏବେ ମାନେ ଆଉ ମାନେ ମାଛ ଫାଛ ମାରିବେନି, ଜାଲ ଫାଲ ଛିଣ୍ଡିଯିବ, ବୋଟ ବୁଡ଼ିବାର ବି ସମ୍ଭାବନା ଅଛି।
ନିହାତି ଭାବରେ ବନ୍ଦିତା, ଆମେ ଆଲୋଚନା କରୁଥିଲେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଏବେ ଏଠାରେ ଜାଲ କାମ କରୁଛନ୍ତି, ନିହାତି ଭାବରେ ଏବେ ଯେହେତୁ 4 ଦିନରୁ 5 ଦିନ ଧରି ହେଲାଣି ସେମାନଙ୍କର କାମ ବନ୍ଦ ଥିଲା, ଏବେ ପୁଣି ଥରେ ସେମାନେ ଜାଲ କାମ ଆରମ୍ଭ କରୁଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପୁଣି ଥରେ ସମୁଦ୍ରକୁ ଯିବେ, ପୁଣି ଥରେ ନିଜର ନିଜ ଯେଉଁ ବ୍ୟବସାୟ ରହିଛି, ନିଜ ପେସା ରହିଛି, ପୁଣି ଥରେ ସେମାନେ ନିଜ ନିଜ ପେଶାକୁ ଫେରି ପାଇବେ ବୋଲି ସେମାନେ ଆଶା ରଖୁଛନ୍ତି। ତ ନିହାତି ଭାବରେ ଯେତେବେଳେ ବାତ୍ୟା ହୋଇଥିଲା, ବାତ୍ୟାରେ ମଧ୍ୟ ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଜାଲ କାମ କରୁଛନ୍ତି ଏଠି, ଜାଲ କାମ କେବେଠାରୁ ବନ୍ଦ ଥିଲା ଏବଂ ସମୁଦ୍ରକୁ ଯିବା ପାଇଁ କିଛି ଅନୁମତି ମିଳିଲାଣି?
ନାଇଁ, ସମୁଦ୍ରକୁ ଏବେ ଯିବା ପାଇଁ ଟାଇମ୍ ନାହିଁ। ଆମର ଏପ୍ରିଲ ମାସ ଲାଷ୍ଟକୁ 30 ତାରିଖ।
କେତେ ଲୋକ ଅଛନ୍ତି ସବୁ ଜାଲ କାମ କରୁଛନ୍ତି ଆପଣ?
ଜାଲ କାମ ଆମର 100 ଜଣ ଅଛି।
କେତେଟି ବୋଟ୍ ପାଇଁ ସବୁ ଜାଲ କାମ ହୁଏ?
ହଁ, ନିହାତି 100 ଖଣ୍ଡ।
ପ୍ରତିଦିନ କେତେ ଲେଖା ମାଛ ଆସେ ସମୁଦ୍ରରୁ?
ମାଛ ଗୋଟେ ବୋଟ୍ର ନିହାତି 300 ଜାଲି।
ତାମାନେ ବାତ୍ୟା ପରେ ସବୁ ବନ୍ଦ ହେଇଛି?
ହୁଁ, ନା, ବାତ୍ୟା ନୁହେଁ, ତା ଟାଇମ୍ ଅଛି, ସରକାରୀ ଟାଇମ୍ ଆଉ।
ନିହାତି ଭାବରେ ଯଦି ଆମେ ଆଲୋଚନା କରୁଥିଲେ ବନ୍ଦିତା, ଯେଉଁ ଲୋକମାନେ, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ଜାଲ ବୁଣୁଛନ୍ତି, ତ କାମ ବନ୍ଦ ଥିଲା, ପୁଣି ଥରେ ସେମାନେ ଜାଲ ବୁଣିବା କାମ ଆରମ୍ଭ କରୁଛନ୍ତି ଏବଂ ସରକାରଙ୍କର ନିୟମ ଆସିବା ପରେ ପୁଣି ଥରେ ସେମାନେ ସମୁଦ୍ରକୁ ଯିବେ ଆଉ ମାଛ ଧରିବେ।
ନିହାତି ସେମାନଙ୍କର ପେଟ ପାଟଣା ବର୍ତ୍ତମାନ ନିର୍ଭର କରେ ସେଇ ମାଛ ଧରା ଉପରେ ଏବଂ ଯେଉଁ ସମୟରେ ସେମାନେ ମାଛ ଧରିବାକୁ ଯାଇଥାନ୍ତେ, ସେଇ ସମୟରେ ବାତ୍ୟା ତାର ବିପର୍ଯ୍ୟୟର ଲୀଳା ଦେଖାଇଛି। ସେଠାରେ ଭୟଙ୍କର ସ୍ଥିତି ଉପୁଜିଛି। ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସ୍ଥିତି ସୁଧୁରିବ ଏବଂ ସରକାରୀ ନିୟମ ମୁତାବକ ପୁଣି ଥରେ ସମୁଦ୍ର ମଧ୍ୟକୁ ଯିବେ, ପୁଣି ଥରେ ମାଛ ଧରିବେ, ଜୀବନ ଜୀବିକା ଆଗକୁ ନେବେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ବାତ୍ୟା ୟସ୍ ପ୍ରଭାବରେ ରାଉରକେଲା ସହରରେ ଗତ 2 ଦିନ ଧରି।